ହଁ।
ତ ସାର୍, ଏବେ କ'ଣ ଚାଲିଛି ତାଙ୍କର, ମାନେ ଟ୍ରିଟମେଣ୍ଟ କ'ଣ ହେବ?
ଏବେ ସବୁ ପେନ୍ କିଲର୍ ଦେଇଛନ୍ତି। ଏବେ ବ୍ଲଡ଼ ଭମିଟିଂ ହେଇଥିଲା, ତାପରେ ଏବେ ସବୁ ବ୍ଲଡ଼ ଭମିଟିଂ ପାଇଁ ଇଞ୍ଜେକ୍ସନ୍, ପେନ୍ କିଲର୍ ସବୁ।
ଟିକେ। ହଁ।
ହଁ।
ତ ସାର୍, ଏବେ କ'ଣ ଚାଲିଛି ତାଙ୍କର, ମାନେ ଟ୍ରିଟମେଣ୍ଟ କ'ଣ ହେବ?
ଏବେ ସବୁ ପେନ୍ କିଲର୍ ଦେଇଛନ୍ତି। ଏବେ ବ୍ଲଡ଼ ଭମିଟିଂ ହେଇଥିଲା, ତାପରେ ଏବେ ସବୁ ବ୍ଲଡ଼ ଭମିଟିଂ ପାଇଁ ଇଞ୍ଜେକ୍ସନ୍, ପେନ୍ କିଲର୍ ସବୁ।
ଟିକେ। ଭାଇ, ଆପଣ ପରିଚୟ ଦେଇଦେବେ।
ମୁଁ ହେଲି ଉତ୍ତମ ପଟ୍ଟନାୟକ, ହାଇକୋର୍ଟ ଆଡ଼ଭୋକେଟ୍ ଅଛି ଆଉ ମୁଁ ଆକ୍ଟିଂ ବି କରେ। ଆଉ ସୁଧାକରବସନ୍ତ ମୋର ବହୁତ ଘନିଷ୍ଠ ବନ୍ଧୁ ଜଣେ।
ସାର୍, ଆଜି 2:30ରେ ଆକ୍ସିଡେଣ୍ଟ ହେଲା, ଆପଣ କେତେବେଳେ ଖବରଟି ଜାଣିଲେ?
ମୁଁ ସକାଳେ 5ଟା ବେଳେ ମୋତେ ଜଣେ ବ୍ରହ୍ମପୁରରୁ ଫୋନ୍ କଲେ, ବ୍ରହ୍ମପୁର ଗଞ୍ଜାମରୁ। ହଁ, ବ୍ରହ୍ମପୁର ଗଞ୍ଜାମରୁ ଫୋନ୍ କଲେ, ଏମିତି ଏମିତି ଆକ୍ସିଡେଣ୍ଟ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କର ଆସିଷ୍ଟାଣ୍ଟକୁ ଫୋନ୍ କଲି। ଫୋନ୍ କଲେ, କହିଲେ ହଁ, ଆମେ ସବୁ ମେଡ଼ିକାଲରେ ଅଛୁ, ଆସ। ତାପରେ ମୁଁ 7ଟା ବେଳେ ଏଠି ପହଞ୍ଚିଲି।
7ଟାରେ ଆପଣ ପହଞ୍ଚିଲେ?
ଆଜ୍ଞା।
ରାତି 2:30ରେ ଆକ୍ସିଡେଣ୍ଟ, 7ଟା ବେଳେ ଆପଣ ପହଞ୍ଚିଲେ। ସେତେବେଳେ ସୁଧାକର କେମିତି, କେଉଁ ଅବସ୍ଥାରେ ଥିଲେ, କ'ଣ ହେଇଥିଲା?
ସେନ୍ସ ନଥିଲା ସେତେବେଳକୁ।
ସେତେବେଳେ ସେନ୍ସ?
ସେତେବେଳେ ସେନ୍ସ ନଥିଲା। ସବୁ ମାନେ ଡକ୍ଟରକୁ ଅପେକ୍ଷା କରାହେଇଥିଲା। ତାପରେ ଡକ୍ଟର ଆସିଲେ। ଆସିଲା ପରେ ଇଞ୍ଜେକ୍ସନ୍ ଦେଲେ, ପେନ୍ କିଲର୍ ଦେଲେ।
ଭାଇ, ଆପଣ ପରିଚୟ ଦେଇଦେବେ।
ମୁଁ ହେଲି ଉତ୍ତମ ପଟ୍ଟନାୟକ, ହାଇକୋର୍ଟ ଆଡ଼ଭୋକେଟ୍ ଅଛି ଆଉ ମୁଁ ଆକ୍ଟିଂ ବି କରେ। ଆଉ ସୁଧାକରବସନ୍ତ ମୋର ବହୁତ ଘନିଷ୍ଠ ବନ୍ଧୁ ଜଣେ।
ସାର୍, ଆଜି 2:30ରେ ଆକ୍ସିଡେଣ୍ଟ ହେଲା, ଆପଣ କେତେବେଳେ ଖବରଟି ଜାଣିଲେ?
ମୁଁ ସକାଳେ 5ଟା ବେଳେ ମୋତେ ଜଣେ ବ୍ରହ୍ମପୁରରୁ ଫୋନ୍ କଲେ, ବ୍ରହ୍ମପୁର ଗଞ୍ଜାମରୁ। ହଁ, ବ୍ରହ୍ମପୁର ଗଞ୍ଜାମରୁ ଫୋନ୍ କଲେ, ଏମିତି ଏମିତି ଆକ୍ସିଡେଣ୍ଟ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କର ଆସିଷ୍ଟାଣ୍ଟକୁ ଫୋନ୍ କଲି। ଫୋନ୍ କଲେ, କହିଲେ ହଁ, ଆମେ ସବୁ ମେଡ଼ିକାଲରେ ଅଛୁ, ଆସ। ତାପରେ ମୁଁ 7ଟା ବେଳେ ଏଠି ପହଞ୍ଚିଲି।
7ଟାରେ ଆପଣ ରାତି 2:30ରେ ଆକ୍ସିଡେଣ୍ଟ, 7ଟା ବେଳେ ଆପଣ ପହଞ୍ଚିଲେ।
ଆଜ୍ଞା।
ସେତେବେଳେ ସୁଧାକର କେମିତି, କେଉଁ ଅବସ୍ଥାରେ ଥିଲେ, କ'ଣ ହେଇଥିଲା?
ସେନ୍ସ ନଥିଲା ସେତେବେଳକୁ।
ସେତେବେଳେ ସେନ୍ସ?
ସେତେବେଳେ ସେନ୍ସ ନଥିଲା। ସବୁ ମାନେ ଡକ୍ଟରକୁ ଅପେକ୍ଷା କରାହେଇଥିଲା। ତାପରେ ଡକ୍ଟର ଆସିଲେ। ଆସିଲା ପରେ ଇଞ୍ଜେକ୍ସନ୍ ଦେଲେ, ପେନ୍ କିଲର୍ ଦେଲେ। ହଁ।
ତ ସାର୍, ଏବେ କ'ଣ ଚାଲିଛି ତାଙ୍କର, ମାନେ ଟ୍ରିଟମେଣ୍ଟ କ'ଣ ହେବ?
ଏବେ ସବୁ ପେନ୍ କିଲର୍ ଦେଇଛନ୍ତି। ଏବେ ବ୍ଲଡ଼ ଭମିଟିଂ ହେଇଥିଲା, ତାପରେ ଏବେ ସବୁ ବ୍ଲଡ଼ ଭମିଟିଂ ପାଇଁ ଇଞ୍ଜେକ୍ସନ୍, ପେନ୍ କିଲର୍ ସବୁ।
ଟିକେ। ଭାଇ, ଆପଣ ପରିଚୟ ଦେଇଦେବେ।
ମୁଁ ହେଲି ଉତ୍ତମ ପଟ୍ଟନାୟକ, ହାଇକୋର୍ଟ ଆଡ଼ଭୋକେଟ୍ ଅଛି ଆଉ ମୁଁ ଆକ୍ଟିଂ ବି କରେ। ଆଉ ସୁଧାକରବସନ୍ତ ମୋର ବହୁତ ଘନିଷ୍ଠ ବନ୍ଧୁ ଜଣେ।
ସାର୍, ଆଜି 2:30ରେ ଆକ୍ସିଡେଣ୍ଟ ହେଲା, ଆପଣ କେତେବେଳେ ଖବରଟି ଜାଣିଲେ?
ମୁଁ ସକାଳେ 5ଟା ବେଳେ ମୋତେ ଜଣେ ବ୍ରହ୍ମପୁରରୁ ଫୋନ୍ କଲେ, ବ୍ରହ୍ମପୁର ଗଞ୍ଜାମରୁ। ହଁ, ବ୍ରହ୍ମପୁର ଗଞ୍ଜାମରୁ ଫୋନ୍ କଲେ, ଏମିତି ଏମିତି ଆକ୍ସିଡେଣ୍ଟ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କର ଆସିଷ୍ଟାଣ୍ଟକୁ ଫୋନ୍ କଲି। ଫୋନ୍ କଲେ, କହିଲେ ହଁ, ଆମେ ସବୁ ମେଡ଼ିକାଲରେ ଅଛୁ, ଆସ। ତାପରେ ମୁଁ 7ଟା ବେଳେ ଏଠି ପହଞ୍ଚିଲି।
7ଟାରେ ଆପଣ ରାତି 2:30ରେ ଆକ୍ସିଡେଣ୍ଟ, 7ଟା ବେଳେ ଆପଣ ପହଞ୍ଚିଲେ।
ଆଜ୍ଞା।
ସେତେବେଳେ ସୁଧାକର କେମିତି, କେଉଁ ଅବସ୍ଥାରେ ଥିଲେ, କ'ଣ ହେଇଥିଲା?
ସେନ୍ସ ନଥିଲା ସେତେବେଳକୁ।
ସେତେବେଳେ ସେନ୍ସ?
ସେତେବେଳେ ସେନ୍ସ ନଥିଲା। ସବୁ ମାନେ ଡକ୍ଟରକୁ ଅପେକ୍ଷା କରାହେଇଥିଲା। ତାପରେ ଡକ୍ଟର ଆସିଲେ। ଆସିଲା ପରେ ଇଞ୍ଜେକ୍ସନ୍ ଦେଲେ, ପେନ୍ କିଲର୍ ଦେଲେ। ହଁ।
ତ ସାର୍, ଏବେ କ'ଣ ଚାଲିଛି ତାଙ୍କର, ମାନେ ଟ୍ରିଟମେଣ୍ଟ କ'ଣ ହେବ?
ଏବେ ସବୁ ପେନ୍ କିଲର୍ ଦେଇଛନ୍ତି। ଏବେ ବ୍ଲଡ଼ ଭମିଟିଂ ହେଇଥିଲା, ତାପରେ ଏବେ ସବୁ ବ୍ଲଡ଼ ଭମିଟିଂ ପାଇଁ ଇଞ୍ଜେକ୍ସନ୍, ପେନ୍ କିଲର୍ ସବୁ।
ଟିକେ।